8 କୋଟିର ଗଞ୍ଜେଇ ତେଲ ଜବତ। ମାଲକାନଗିରି ଚିତ୍ରକୋଣ୍ଡାରୁ 8 କୋଟିର ଗଞ୍ଜେଇ ତେଲ ଜବତ ହୋଇଥିବା ନେଇ ମିଳିଛି ସୂଚନା। ଓଡ଼ିଶାରେ ଗଞ୍ଜେଇ ତେଲ ଧରାପଡ଼ିବାରେ ପ୍ରଥମ କହିଲେ ଏସ୍ପି। ତେବେ ଚିତ୍ରକୋଣ୍ଡା ପୋଲିସ ପ୍ରାୟ 60 ଲିଟର ଗଞ୍ଜେଇ ତେଲ ଜବତ କରିଥିବା ନେଇ ଜଣାପଡ଼ିଛି। ଇଏସ୍ଏସ୍ଆର୍ ଛକ ନିକଟରେ ଚଢ଼ାଉ କରି ଜବତ କଲା ପୋଲିସ। ଆଠଟି ମୋଟର ସାଇକେଲ ଜବତ ହୋଇଥିବା ବେଳେ ଚାଲାଣକାରୀଙ୍କୁ ଧରିବାକୁ ପ୍ରୟାସ ଜାରି ରଖିଛି ପୋଲିସ। ଏଇ ଯାହା ବଡ଼ ସୂଚନା ମିଳୁଛି, ଚିତ୍ରକୋଣ୍ଡାରେ 8 କୋଟିର ଗଞ୍ଜେଇ ତେଲ ଜବତ କଲା ପୋଲିସ। ଓଡ଼ିଶାରେ ଗଞ୍ଜେଇ ତେଲ ଧରାପଡ଼ିବାରେ ପ୍ରଥମ ବୋଲି କହିଲେ ଏସ୍ପି। ଚିତ୍ରକୋଣ୍ଡା ପୋଲିସ ପ୍ରାୟ 60 ଲିଟର ଗଞ୍ଜେଇ ତେଲ ଜବତ କରିଥିବା ଆଜି ଜଣାପଡ଼ିଛି। ଇଏସ୍ଏସ୍ଆର୍ ଛକ ନିକଟରେ ଚଢ଼ାଉ ଜାରି କରି 60 ଲିଟର ଗଞ୍ଜେଇ ତେଲ ଜବତ କରିଥିବା ଜଣାପଡ଼ିଛି। ତେବେ ଗଞ୍ଜେଇ ସହିତ ଆଠଟି ମୋଟର ସାଇକେଲ ମଧ୍ୟ ଜବତ ହୋଇଛି। ତେବେ ଚାଲାଣକାରୀଙ୍କୁ ଧରିବାକୁ ପ୍ରୟାସ ଜାରି କରିଛି ପୋଲିସ।